ହ୍ୟାଲୋ ଦୋସ୍ତ, ଆପଣମାନଙ୍କୁ କୁଳିଗାଁ ବସନ୍ତ ବ୍ଲଗ୍ରେ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲରେ ଏବଂ ସୁସ୍ଥରେ ଥିବେ। ଆଜି ଆମ ଘରର ସବୁ ମୁଁ ଦେଖେଇମି, କାହିଁକିନା ଆଗରୁ ମୁଁ ଅଳ୍ପ ସ୍ୱଳ୍ପ ଦେଖିଥିଲି, ଆଜି ପୁରା ମୁଁ ଆପଣମାନଙ୍କୁ ଦେଖେଇମି। କିନ୍ତୁ ଆପଣମାନେ ଟିକେ ପ୍ରମିସ୍ କରନ୍ତୁ, ଆମ ଘରକୁ ଯେମିତି ଚୋରି କରିବାକୁ ନ ଆସିବେ। ଠିକ୍ ଅଛି, ମୁଁ ମଜା କରିଥିଲି, ଖରାପ ଭାବିବେନି। ଆମର ଆଜି ଗୁହାଳ ଦେଖିବୁ। ବର୍ତ୍ତମାନ ଆମର ଗୁରୁଙ୍କର ବେଡ଼ରୁମ୍ ହେଉଛି ଏଇଟା। ବର୍ତ୍ତମାନ ଗୋଟେ ଗୁରୁ ଅଛି, ବେଶୀ ନାହିଁ, ଗୋଟେ ବେଡ଼ରୁମ୍। ଏଠି ଗୁରୁଟା ଦେଖନ୍ତୁ, ଏଠି ଗୋଟେ ଗୁରୁ ବାସ୍। ଆଗକୁ ଆଉ ଆମ ଘରକୁ ଦେଖିବେ। ଏଇଟା ଆମର ଟ୍ୟୁବୱେଲ୍, ସେଟା ହେଉଛି ପାଇଖାନା, ଏଇଟା ହେଉଛି ବୁଝିପାରୁଥିବେ। ଆଉ ଆମ ଘର ଏଇଟା ତ ଭିତରେ ତ ବର୍ତ୍ତମାନ ଦେଖେଇ ହେବନି, ବର୍ତ୍ତମାନ ଲାଇନ୍ ନାହିଁ, ପଛରେ ଦେଖେଇବା। ଏଇଟା ହେଉଛି ଆମ ଘର। ଆଉ ଆଗକୁ ଆମର ବାଡ଼ି ଯେ ଅଛି, ଏଇଟା ଆଗରୁ ଘର ଥିଲା, ଏଇଟା ଭଙ୍ଗା ହେଇକି 10 ବର୍ଷ ହେଇଗଲାଣି ଘର ହେଇଛି, ଆପଣ ଦେଖିପାରୁଥିବେ। ଆମର ଏଇ ଚୁଲି, ଏଇ ଚୁଲିରେ ଭାତ ରାନ୍ଧନ୍ତି ମାଳତୀ, ଗ୍ୟାସ୍ରେ ତରକାରୀ। ଆଉ ଆମର ଏ ଘର ପଛପଟ ଏମିତିକା ଅବସ୍ଥା ହେଇକି ପଡ଼ିଛି, ସବୁ ଜାଳମାଳ ହେଇକି ଦେଖିପାରୁଥିବେ। ଆଗ ଘରେ ସେଟା ଦାଦା ଘର। ଆଉ ଏଠି ସେଠି ଖଟ ପଡ଼ିଛି ଆମ ଦାଣ୍ଡ ଆଗରେ, ପିଣ୍ଡାରେ ଖଟ ପଡ଼ିଛି। ପ୍ଲସ୍ ଏଥିରେ ଧାନ କିଛି ଅଛି, କୁସା ହେଇକି କୁଟା ହେଇନି, କୁଟା ଯିବ। ଆମ ଘର ହେଉଛି ଆଜବେଷ୍ଟ ଘର, ଆପଣମାନେ ଦେଖିପାରୁଥିବେ ଆଜବେଷ୍ଟ ଘର। ଆଗଟା ଏଟା ଦୁଆର ମୁହଁ, ଘର ଭିତରେ ଏଇଟା ବଙ୍ଗଳା, ଆପଣ ଦେଖିପାରୁଥିବେ ବଙ୍ଗଳା। ଏଠି ଘଣ୍ଟା ଅଛି। ଏ ଘରେ ବର୍ତ୍ତମାନ ପଲିଥିନ୍ ପଡ଼ିଛି, ପୁରା ବାଲି, କାହିଁକିନା ବର୍ତ୍ତମାନ ଲାଇନ୍ ନାହିଁ, ପୁରା ଅନ୍ଧାର। ଗୋଟେ ସାଇକେଲ ଅଛି। ଏ ଘରଟା ପୁରା ଫାଙ୍କା। ଏ ଘରେ ଆଗରୁ ବାପା ଶୋଇଥିଲେ, ବର୍ତ୍ତମାନ ଆଉ ତ ବାପା ନାହାନ୍ତି, ସେଥିପାଇଁ ଏ ଘର ପୁରା ଫାଙ୍କା ହେଇକି ରହିଛି। ଚାଲନ୍ତୁ, ତାପରେ ଏଟା ଏଠି ଏମିତି କବାଟ। ମାଳତୀ ବର୍ତ୍ତମାନ ଫୁଲ ଗୁନ୍ଥୁଛନ୍ତି, ସେ ପୁଣି ବ୍ୟସ୍ତରେ ଅଛନ୍ତି, ପୁରା ଫୁଲ ଗୁନ୍ଥୁଛନ୍ତି। ଏଇଟା ଆଗଟା କୋଠା ପାଚ ଅଛି ଆରପଟରେ। ତାପରେ ଏପଟେ ଗୋଟେ ଘର ବି ଅଛି, ଏ ଘରେ ଫୁଲ ବି ରଖିଛନ୍ତି ମାଳତୀ। ଏ ଘରେ ମୁଁ ଶୁଏ, ବର୍ତ୍ତମାନ ସବୁ ବେଙ୍ଗଳା ହେଇକି ପୁରା ପଡ଼ିଛି। ଖଟରେ ମୁଁ ଶୁଏ। ଏ ଘରେ କୋଠା ପାଚ। ତାପରେ ଏ ଘରେ ବି ଟିଭି ଅଛି। ଏ ଘରେ ବି ମୁଁ ବି ଶୁଏ, ମାଳତୀ ବି ଶୁଏ। ମାଳତୀ ଏକଲା ବି ଏ ଘରେ ଶୁଏ, ମୁଁ ଆର ଘରେ ବି ଶୁଏ। ଆମର ଏଇଟା କୋଠାକୁ ଯିବା ପାଇଁ ରାସ୍ତା, କୋଠା ପାଛ ଇଏ। ଏଟାର ପଛପଟେ, ଏ ଘରର ପଛପଟରେ ଚାଉଳ ଗୋଟେ ବସ୍ତା ଅଛି, ଏଟା ହାଣ୍ଡିରେ ବି ଚାଉଳ ଅଛି। ଏଠି ଗ୍ୟାସ୍ ଚୁଲା, ଗ୍ୟାସ୍ ଟାଙ୍କି ଏଠି ଅଛି। ଗୋଟେ କବାଟ ଗୋଟେ ଲାଗିଛି, ଟିଣ କବାଟ। ଏ ଗ୍ୟାସଟା ଘର ଆଗଟା, ଇଏ ହେଉଛି ଘର ପଛପଟ। ବର୍ତ୍ତମାନ ଘର ବାହାରକୁ ଯାଉଛି। ଆମର ବର୍ତ୍ତମାନ ଇଏ ଶାଗ ତୋଳା ହେଇଛି, ଆଗକୁ ଇଏ ବିମ୍ ଗଛ ଲଗା ହେଇଛି। ଆଉ ଗୋଟେ ଏଠି ଖାଲି ଗୋଟେ ନଡ଼ିଆ ଗଛ, ନଡ଼ିଆ ଗଛ ଗୋଟେ ଆଗରୁ ଏ ସାଇଡ଼ରେ ବି ଥିଲା, ସେଟା ବାତ୍ୟା ଟାଇମ୍ରେ ଭାଙ୍ଗି ଗଡ଼ି ଯାଇଛି, ଚଡ଼କ ମାରି ଦେଇଥିଲା ଘଡ଼ଘଡ଼ିର। ବର୍ତ୍ତମାନ ଖାଲି ଗୋଟେ ଗଛ, ନଡ଼ିଆ ଗଛ। ଆଗକୁ ଆମର ବି ଅଳ୍ପ ଜାଗା ଅଛି, ସେଠି ପାଇଖାନା ଅଛି।
ପ୍ଲସ୍ ସେଠି ବି ଗୋଟେ ଗଡ଼ିଆ ଅଛି, ଆପଣ ଏବେ ଆଗକୁ ଗଲେ ଦେଖେଇବି। ବର୍ତ୍ତମାନ ଆମର ଏଇଟା ବାଡ଼ି ପଛପଟରେ ଗୋଟେ ଗଡ଼ିଆଟେ ଅଛି। ଏଇଟା ଦଳ ହେଇକି ପଡ଼ିଛି। ଏ ଗଡ଼ିଆରେ କିଏ କାରବାର କରୁନାହାନ୍ତି, ସମସ୍ତଙ୍କ ଘରେ ତ ଟ୍ୟୁବୱେଲ୍ ହେଇଗଲା, ସେଥିପାଇଁ ଏ ଗଡ଼ିଆ ବେକାର ହେଇକି ପଡ଼ିଛି, କିଛି କାମକୁ ନୁହଁ। ଖାଲି ପାଣି ଅଛି, ଦଳ ଅଛି, ବାଉଁଶ ବୁଦା ଆଗକୁ ଅଛି। ଆଉ ଅଳ୍ପ ଆମର ସେଠି ଆଗ ପଛପଟରେ ଆପଣଙ୍କୁ ଦେଖାଉଛି। ଆମର ଗୋଟେ ପାଇଖାନା ପୁରା ଖରାପ ଅବସ୍ଥାରେ ହେଇକି ପଡ଼ିଛି। ଏଇଟା ହେଉଛି ବଡ଼ ବାହାରଙ୍କର। ଆଉ ଆମର ଏଇ ଇଟା ଅଳ୍ପ ଅଛି, ଏଇ ପାଇଖାନା ବନେଇବା ପାଇଁ ଇଟା ରଖା ହେଇଛି, ସେମିତିଆ ହେଇକି ବେକାର ହେଇକି ପଡ଼ିଛି, ବନା ହେଇନି। ଇଟା ପଡ଼ିଛି ଏଇଠି। ଆମର ଏତିକି ଜାଗା, ଇଟା ପ୍ଲସ୍ ଏଇ ପାଇଖାନା, ଏଥିରେ ସବୁ ଭାଗ ଅଛି, ଖତ ଗଡ଼ିଆ ସବୁ ହେଇଛି ଆମର ଏଠି। ଖତ ଗଡ଼ିଆ, ଆମ ଖତ ଗଡ଼ିଆ ଏଇଟା, ପାଇଖାନା, ଖତ ଗଡ଼ିଆ, ପ୍ଲସ୍ ଏଇଠି ଇଟା ରହିଛି। ଏଇଟା ଆମ୍ବ ଗଛ ବି ଅଛି ଛୋଟଟେ। ବର୍ତ୍ତମାନ ମାଳତୀ ପୁରା ଜବରଦସ୍ତ ମାଟି ତାଡ଼ୁଛନ୍ତି, ପୁରା କାମରେ ବ୍ୟସ୍ତ ଅଛନ୍ତି, ସେ ଆଉ ଅନଉନାହାନ୍ତି। ବର୍ତ୍ତମାନ ସେ ବିମ୍ ଗଛ ମୂଳକୁ ବରାବର ତାଡ଼ୁଛନ୍ତି, ସେଥିରେ ବର୍ତ୍ତମାନ ପାଣି ଦିଆଯିବ। ତାଡ଼ି ସାରିଲା ପରେ ଅଳ୍ପ ଅଳ୍ପ ପାଣି ଛିଞ୍ଚାଯିବ। ଆପଣମାନଙ୍କୁ ଆମର ଘରର ବାଡ଼ିର ସବୁ ବୁଲେଇକି ଦେଖେଇଲି। ମୁଁ ବର୍ତ୍ତମାନ ସିକ୍ୟୁରିଟି ଡ୍ୟୁଟି କରୁଛି ଏସ୍ଆଇସିରେ, ଆଉ ବାଲେଶ୍ୱରରେ ଡ୍ୟୁଟି କରୁଛି। ଆଉ ଆମ ଘରର ସଦସ୍ୟ ତ 3 ଜଣ। ମୋ ଝିଅ କଲେଜରେ ପାଠ ପଢ଼ୁଛି, ଆଉ ବାକି ମାଳତୀ ମୁଁ 2 ଜଣ ଏ ଘରେ। ଆଉ ବାପା ତ ନାହାନ୍ତି, 3-4 ମାସ ହେଲା ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଉ ଆମ ଘରେ ଆମେ 3 ଜଣ ସଦସ୍ୟ। ଯାହା ହଉ, ଏମିତିଆ ଦୁଃଖେ ସୁଖେ ଚାଲିଛି। ଆଉ ବର୍ତ୍ତମାନ ମାଳତୀ ରୁଟି କରୁଛନ୍ତି, ଆରପଟରେ ତରକାରୀ ଅଛି, ରୁଟି ଅଛି ରଖିଛନ୍ତି, ପ୍ଲସ୍ କୋବି ତରକାରୀ ରାନ୍ଧିଛନ୍ତି। ବର୍ତ୍ତମାନ ଆମେ ଖାଇବୁ। ତା ରୁଟି ଆଉ କେତେ ଅଛି? ଆଉ ଗୁଲା ଆଉ ଅଳ୍ପ ଅଛି, ସରିଯିବ, ବର୍ତ୍ତମାନ ଖାଇବା। ଆଉ ଚାଲନ୍ତୁ ଦୋସ୍ତ, ଏବେ ରାତି 10ଟା ବାଜିଗଲାଣି, ବର୍ତ୍ତମାନ ଖାଇ ପିଇକି ଶୋଇବୁ। ଆଜିକା ପାଇଁ ଏ ଭିଡ଼ିଓ ସମାପ୍ତ କରୁଛି। ଆପଣମାନଙ୍କୁ ଏ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦୋସ୍ତ, ବାଏ ବାଏ।